ଡର ଲାଗୁଛି, ଚାଲୁ ଡର ଲାଗୁଛି, ଆଉ ତମେ କି କରୁଛ?
ମୋର ସିଆଡ଼େ ନାଇଁ।
ଆଉ ଫଟୋଟା।
Hello friends, welcome my YouTube channel Baby Odia ବ୍ଲଗ୍କୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ଭୀମକୁଣ୍ଡ। ଦେଖନ୍ତୁ, ଏଠି ଲେଖା ହେଇଛି ଭୀମକୁଣ୍ଡକୁ 17 କିଲୋମିଟର। Welcome to Bhimkund Keonjhar. ପାଟନାରୁ ପାଖାପାଖି 17-18 କିଲୋମିଟର ପଡ଼ିବ। ପାଟନାରୁ ଢେଙ୍କୁଟ ରାସ୍ତାରେ ଆସିଲା ପରେ ମଙ୍ଗଳପୁର ଛକରୁ ଲେଫ୍ଟକୁ ଗଲେ ପାଇବେ ଭୀମକୁଣ୍ଡ। ଦେଖନ୍ତୁ, ଏଟା ହେଲା ମଙ୍ଗଳପୁର। ଯଦି ଆପଣମାନେ ପାଟନା ଦେଇକିରି ଆସୁଛନ୍ତି, ତାହେଲେ ଏଇ ରାସ୍ତା ଦେଇକି ଆସିବେ, ପୁରା ପାଖରେ ହେବ। ଦେଖନ୍ତୁ ଭିଉ କେମିତି ଲାଗୁଛି, ବଢ଼ିଆ ଲାଗୁଛି। ଚାରି ସାଇଡ଼ ଜଙ୍ଗଲ, ଗାଉଁଲି ରାସ୍ତା। ଭାଇମାନେ ଯଦି ଆସୁଛନ୍ତି, ଦେଖିକିରି ଆସିବେ। ଦେଖନ୍ତୁ ଭାଇମାନେ, ପହଞ୍ଚିଗଲେ ଆମେ। ଇଏ ହେଲା ଡୁମରିଆ ଛକ। ଯଦି ଆପଣମାନେ ଢେଙ୍କୁଳ ଦେଇକି ଆସିବେ, ତାହେଲେ ବି ଏଇଠି ବାହାରିବେ। ଯଦି ପାଟନା ପଟୁ ବି ଆସୁଛନ୍ତି, ତାହେଲେ ଏଇଠି ବାହାରିବେ। ଡୁମରିଆ ଛକରୁ ଭୀମକୁଣ୍ଡ ପାଖାପାଖି 6 କିଲୋମିଟର ପଡ଼ିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ମଧ୍ୟ ଭୀମକୁଣ୍ଡ 6 କିଲୋମିଟର। ଆଉ 6 କିଲୋମିଟର ଗଲେ ପହଞ୍ଚିଯିବା। ଭାଇମାନେ, ଏଇ ରାସ୍ତାରେ ଆସିଲେ ଗାଡ଼ି ଧୀରେ ଚଲେଇବେ। ମାନେ ଘର ଗୁଡ଼ା ଲାଗି ଲାଗି ଅଛି। ଛେଳି, କେତେବେଳେ କୁକୁଡ଼ା, କେତେବେଳେ ବଳଦ ବାହାରୁଛନ୍ତି, ମାନେ କହିହେବନି। ଲୋକ ମଧ୍ୟ ବାହାରି ପଡ଼ୁଛନ୍ତି। ଘର ଗୁଡ଼ା ଲାଗି ଲାଗି ଅଛି, ସେଥିପାଇଁ ଧୀରେ ଚଲେଇବେ ଗାଡ଼ି। କେତେବେଳେ ଆକ୍ସିଡେଣ୍ଟ ହେଇଯିବ କହିହେବନି ଭାଇ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭୀମକୁଣ୍ଡ। ଦେଖନ୍ତୁ, ଲୋକ ବି ଆଜି ଅଳ୍ପ ଅଛନ୍ତି, ହାଲକା ହାଲକା ଲୋକ ଅଛନ୍ତି, ବେଶୀ ଲୋକ ନାହାନ୍ତି। ଏଠାକୁ ମକର ଟାଇମରେ ଆସିଲେ ବହୁତ ଭିଡ଼। ମକରରେ ଯାତ୍ରା ହୁଏ।
କୁଆଡ଼େ ଯିବା?
ଯଦି ଆସିବେ ଆପଣମାନେ, ମକରରେ ଆସନ୍ତୁ, ଦେଖିବେ ବହୁତ ଭିଡ଼ ହୁଏ, ବହୁତ ମଜା ମଧ୍ୟ ଲାଗେ। Welcome to Bhimkund watch tower. ଦେଖନ୍ତୁ, ଏ ହେଲା ଟିକେଟ କାଉଣ୍ଟର। ଏପଟେ ଅଛି ଲେଡ଼ିଜ ଟଏଲେଟ, ଜେଣ୍ଟସ ଟଏଲେଟ, ସବୁ ସୁବିଧା ହେଇଯାଇଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି ହେଇଛି ଜାଗାଟି। ଭିଉ ତ ବଢ଼ିଆ ଲାଗୁଛି, ଖୁବ ସୁନ୍ଦର ଲାଗୁଛି। ପାହାଡ଼ ଏରିଆ, ଜଙ୍ଗଲ ଏରିଆ, ବହୁତ ବଢ଼ିଆ ଲାଗୁଛି। ଇଏ ହେଲା ୱେଟିଂ ହଲ୍। ଦେଖନ୍ତୁ ଭାଇମାନେ, ଏ ହେଲା ୱାଚ୍ ଟାୱାର। ୱାଚ୍ ଟାୱାରରେ ମହୁ ରହିଲେଣି। ଦେଖନ୍ତୁ କେମିତି ଲାଗୁଛି ଭିଉଟା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଭିଉ କେମିତି ହେଇଛି, ଖୁବ ସୁନ୍ଦର ଲାଗୁଛି। ସେପଟ ହେଲା ମୟୂରଭଞ୍ଜ ଏରିଆ, ଆମର ଏପଟ କେନ୍ଦୁଝର ଏରିଆ। ଯଦି ଆପଣମାନେ ଭୋଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ। ଖୁବ ସୁନ୍ଦର ହେଇଛି ଭିଉଟା। ଭୋଜି କରିବା ପାଇଁ ବି ବହୁତ ମଜା ଲାଗିବ। ଦେଖନ୍ତୁ, ଏ ହେଲା ବୈତରଣୀ ନଦୀ ଯାଇଛି, ଖୁବ ସୁନ୍ଦର ଲାଗୁଛି। ପୁରା ପାହାଡ଼ ଚାରି ସାଇଡ। ଏ ହେଲା ୱାଚ୍ ଟାୱାର।
ନାଇଁ, ଥାଉ।
ଦେଖନ୍ତୁ, ଏଠାରେ ଭୀମଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି।
ଏଇଆଡ଼େ ଯିବା, ସେଇ ମନ୍ଦିରଟାକୁ।
ଖୁବ ସୁନ୍ଦର ଲାଗୁଛି। କିନ୍ତୁ ଯିଏ ବି ଏଇ ଜାଗାକୁ ଆସୁଛନ୍ତି, ଦୟାକରି ଅପରିଷ୍କାର କରନ୍ତୁ ନାହିଁ। ଏଠାରେ ବହୁତ ଲୋକ ଆସିକି ମଦ ଫଦ ପିଇକିରି ପୁରା ଏପଟ ସେପଟ ପକେଇଛନ୍ତି। ସଫାସୁତୁରା ରଖନ୍ତୁ। ପ୍ଲିଜ୍ ଭାଇମାନେ, ଯଦି ଆପଣମାନେ ଏଠାକୁ ଆସୁଛନ୍ତି, ତାହେଲେ ଜାଗାଟି ସବୁବେଳେ ସଫା ରଖନ୍ତୁ। ଜାଗାଟି ବହୁତ ସୁନ୍ଦର ହେଇଛି, କିନ୍ତୁ ମାନେ ବହୁତ ଅପରିଷ୍କାର ହେଇଛି। ଯିଏ ଯେଉଁଠି ଖାଉଛନ୍ତି, ସେଇଠି ଫୋପାଡ଼ି ଦେଉଛନ୍ତି। ଏଠାରେ ମଦ ଆସିକିରି ମଧ୍ୟ ପିଉଛନ୍ତି। ଯଦି ଆପଣମାନଙ୍କୁ ମୋର ବହୁତ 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 ଅନୁରୋଧ, ଯିଏ ବି ଏଠାକୁ ଆସୁଛନ୍ତି, ତାହେଲେ ଅପରିଷ୍କାର ଜମା କରନ୍ତୁ ନାହିଁ। ଦେଖନ୍ତୁ ଭାଇମାନେ, ଏଠାରେ ବସିବା ପାଇଁ ବି ଖୁବ ସୁନ୍ଦର କରାହେଇଛି। ଏଠାକୁ ଆସନ୍ତୁ, ଏଠାରେ ବସନ୍ତୁ, ଜାଗାର ମଜା ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ଏଇଭଳିଆ ଜାଗାରେ ବସିଲେ ବହୁତ ଶାନ୍ତି ଲାଗିବ ମନକୁ। ଯେତେ ଦୁଃଖରେ ଥିଲେ ବି ମାନେ ବହୁତ ଖୁସି ଲାଗିବ। ଆସନ୍ତୁ, ଜାଗାକୁ ବୁଲିକି ଯାଆନ୍ତୁ। ଖୁବ ସୁନ୍ଦର ହେଇଛି ଜାଗାଟି। ଦେଖନ୍ତୁ, ଇଏ ହେଲା ମନ୍ଦିର। ଇଏ ହେଲା ଭୀମଙ୍କ ମନ୍ଦିର। ଏଇଗୁଡ଼ା ଦେଖୁଛନ୍ତି, ପଥରରେ ପୁରା ଷଣ୍ଢ ପରିକା ହେଇଛି। ଏ ବନା ହେଇଛି ନା ପଥର ଗୁଡ଼ା ଏମିତି ହିଁ ଅଛି? ଏଠି ତ କେହି ନାହାନ୍ତି, ପଚାରିଲେ ହୁଅନ୍ତା। ଦେଖନ୍ତୁ କେମିତି ହେଇଛି ଭିଉଟା। ଭୀମେଶ୍ୱର। ଦେଖନ୍ତୁ ଭୀମେଶ୍ୱର ମହାଦେବ। ଯଦି ଭାଇମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଭିଉଟା କେମିତି ହେଇଛି ମନ୍ଦିରର।
ମାଛ ଧରା ହବ ନା କିସ?
ଆଜି ପକା ହବ, କାଲି ସକାଳେ ଉଠା ହବ।
ହୁଁ ହୁଁ। କୋଉଠି, ଏଇଠି ନା?
ଏ ଭିତର ପଟକୁ।
କେତେ ଲେଖା ମାଛ ଆସନ୍ତି?
ଏଟା କହିହେବନି, ପାଣି କଥା, କୋଉଦିନ ପଡ଼ନ୍ତି, କୋଉଦିନ ନ ପଡ଼ନ୍ତି, ଏଟା କହିହେବନି। କୋଉଦିନ କେଜି, କୋଉଦିନ 2 କେଜି, କୋଉଦିନ 500, କୋଉଦିନ 250, ଏଟା କହିହେବ।
ବଡ଼ ମାଛ ନା ଛୋଟିଆ ମାଛ ଲୋ?
ବଡ଼ ଛୋଟିଆ ସବୁ।
ହୁଁ ହୁଁ।
କୋଉଦିନ କିଲିକିଆ ବି ପଡ଼ିବ, କୋଉଦିନ 2 କିଲିଆ ବି ପଡ଼ିବ, କୋଉଦିନ ନ ପଡ଼ିବ, ଏଟା କହିହେବନି।
ହୁଁ ହୁଁ। 2 ବର୍ଷ ଲାଗିଲାନି, ଏ ବର୍ଷ ସରିଯିବ, ଆଉ ଦୁଇଟା ନା ତିନିଟା ଖମ୍ବ ରହିଲା ଆଉ।
ତିନିଟା ଖମ୍ବ ରହିଲା, ଦୁଇଟା ସେପଟେ ଉଠେ।
ଉଠେଇନାହାନ୍ତି, ଅଳ୍ପ ଅଳ୍ପ ଉଠେଇଛନ୍ତି।
ହୁଁ ହୁଁ। କାମ ଚାଲିଛି ନା ନାଇଁ?
ଏବେ ଏଇ ରୁଟଟା କାମ ଚାଲିଛି।
ପୋଲ କାମ ବନ୍ଦ ଅଛି।
ସେଇ ଯୋଉ ବାଙ୍କରୁ ରୁଟଟା, ସେଇଟା ସେପଟୁ ସେଇଟା ମାଟି ପକେଇକିରି ଆସନ୍ତି। ତାପରେ ଇଆଡ଼େ ମାଟି ପକେଇ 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 ସେଇ ରାସ୍ତା, ସେଇ ଯୋଉ ପୋଲ ଖଞ୍ଜା ହେଇଛି, ସେ ପାଖକୁ ନ ପହଞ୍ଚିଲେ କେମିତି ତିଆରି କରିବେ?
ଦେଖନ୍ତୁ ସାଙ୍ଗମାନେ, ମଉସା ବର୍ତ୍ତମାନ କେମିତି ନଈ ପାର ହେବେ। ସାଙ୍ଗରେ ଜାଲ ଧରିଛନ୍ତି। ଦେଖନ୍ତୁ କେମିତି ପାରୁଛନ୍ତି ମଉସା। ମଉସାଙ୍କୁ ମାନିବା ପାଇଁ ପଡ଼ିବ। ଦେଖନ୍ତୁ, ତାଙ୍କୁ ଟିକେ ବି ଡର ଲାଗୁନି। ନଈଟି ପାଖାପାଖି 100-200 ମିଟର ହେବ, କିନ୍ତୁ ମଉସା କେମିତି ପାହାରୁଛନ୍ତି ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଘରକୁ ପଳେଇବା। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।